ମିଛୁଆ ରାଧୁଆ ଯେମିତି ଗପ ଥାଏ, ସେଇ ଟାଇପର ନ ହବ। ଯଦି କେବେ ସତରେ ବାଘ ଆସିଲା କି ଗୋଟେ ବଡ ଜନ୍ତୁ ଆସିଲା, ସେତେବେଳେ ପୁଣି ଲୋକ ଆଉ ବିଶ୍ୱାସ କରିବେନି। ଏ ଭିଡିଓଟି ପୁରା ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିବେ। ସତରେ ବାଘ ଆସିଛି ନା ନାହିଁ, ନା ବାଘ ବାବୁ କଣ କୁଆଡେ ପଳେଇଲା? ଯଦି ଆପଣ ଏତେ ମିଛ ନାଟକ କରିପାରୁଛନ୍ତି, ତାହେଲେ ଆପଣ କାହିଁ ଏ ନାଟକର ପର୍ଦ୍ଦାଫାଶ କରୁନାହାନ୍ତି? ଚୁପ୍ କାହିଁ ବସିଛନ୍ତି? ଭିଡିଓର ମୁଖ୍ୟ ଦୁଇଟି ପଏଣ୍ଟ, ସମସ୍ତେ ଏ ପଏଣ୍ଟକୁ ଛାଡି ଯାଉଛନ୍ତି। ଲୋକମାନେ ଭାବୁଛନ୍ତି ସତ ଭିଡିଓ। ଯଦି ସତ ଭିଡିଓ ହେଇଛି, ଠିକ ଅଛି, ଆର କ୍ଲାରିଫିକେସନ ଦବ କିଏ? ମଉସା ଯୋଉ କହିଥିଲେ, ବାଇଟ୍ ଦେଇଥିଲେ ଯେ କି ମୁଁ ଯେତେବେଳେ ଫାଷ୍ଟ ଦେଖିଲି, ତାପରେ ପୁଅକୁ ଡାକିଲି, ପୁଅ ତାପରେ କ୍ୟାମେରା ବାଲାକୁ ଫୋନ କଲା, ତାପରେ ମୋବାଇଲ ରେକର୍ଡିଂ ହେଲା। ଯଦି ତମର ହାର୍ଡ ଡିସ୍କ ଖରାପ ଥିଲା, ମୋବାଇଲ ରେକର୍ଡିଂ କେମିତି କଲ ବ୍ୟାକ୍ କରିକି? ଫାଷ୍ଟ। ସେକେଣ୍ଡ, ଏଇ ଯୋଉ ଭିଡିଓଟା ଆପଣ ଦେଖୁଛନ୍ତି, ଆଙ୍ଗେଲ କେମିତି ଚେଞ୍ଜ ହଉଛି ଯେତେବେଳେ ବାଘ ଯାଉଛି, ସିସିଟିଭି କ୍ୟାମେରା ମୁଭ୍ କେମିତି କରୁଛି ସାଡକୁ। ଏ ଧଳାର ଚିତ୍ର ପୁରା ଦେଖିବେ କେମିତି ପୁରା ପ୍ରଥମରୁ ସେ ଧଳା ଜାଗା କ୍ୟାମେରା ଅଛି, ତାପରେ ଯେତେବେଳେ ବାଘ ସେ ଧଳା ଜାଗା ପାଖରେ ପହଞ୍ଚି ଇଏ ଯାଉଛି। ଏଟା ଫାଷ୍ଟ। ସେକେଣ୍ଡ ଭିଡିଓରେ ଦେଖିଲେ ବାଘ ତ ଆସିଲା, ଏପଟକୁ ଆସିଲା। ସେକେଣ୍ଡ ଭିଡିଓରେ ବାଘ ସେପଟକୁ କେମିତି ପଳେଇଲା? ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଦୀର୍ଘ 10 ଦିନ ପାଖାପାଖି ହବ ଆମର ବନ୍ଧକାଟିଆ ପଞ୍ଚାୟତରେ ବାଘକୁ ନେଇ ଯୋଉ ଆତଙ୍କ ସୃଷ୍ଟି ହେଇଥିଲା, ଏ ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିଲାନି ଯେ କୁଆଡେ ଗଲା ବାଘ। କାହିଁକି ନା ବର୍ତ୍ତମାନ ପାଖାପାଖି 7ରୁ 8ଟି ପଞ୍ଚାୟତର ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆପଣମାନେ ଦେଖିଥିବେ, ଖବର ପ୍ରସାରଣ ହେଇଥିଲା, ପ୍ରାୟ ସମସ୍ତ ଟିଭି, ଇଲେକ୍ଟ୍ରୋନିକ ମିଡିଆରେ ଖବର ପ୍ରସାରଣ ହେଇଥିଲା। ତାପରେ ବନ ବିଭାଗର କର୍ମଚାରୀମାନେ 3-4 ଦିନ ପାଖାପାଖି ରାତିରେ ପ୍ରହରା ଦେଇଥିଲେ ଏବଂ ଗାଁ ପାଖାପାଖି ଖୋଜିଥିଲେ, କିନ୍ତୁ ବାଘର କୌଣସି ପତ୍ତା ପାଇନଥିଲେ। ସେଇ କିଛିଟା ଯୋଉ ଚିହ୍ନ ଦେଖୁଥିଲେ ଯେ କହିବା କଥା ଏ ଚିହ୍ନକୁ ଆମେ ଉପର ଅଫିସର ପାଖକୁ ମାନେ ପଠେଇଛୁ, କିନ୍ତୁ ତାର ଏପର୍ଯ୍ୟନ୍ତ କିଛି ଆସିନଥିଲା ଯେ ସେ ବାଘ ଚିହ୍ନ କି କଣ। କିନ୍ତୁ ବର୍ତ୍ତମାନ ଯୋଉ ପ୍ରଶ୍ନ ଉଠୁଛି, ବାଘ ଗଲା କୁଆଡେ ଆଉ ସେ ଭିଡିଓର ସତ୍ୟତା କଣ? କାହିଁକି ନା ଆମେ ଯେତେବେଳେ 2 ଦିନ ହେଲା ଗ୍ରାଉଣ୍ଡ ଜିରୋ ଦେଖୁଛୁ, ବୁଲୁଛୁ, ଲୋକମାନଙ୍କ କହିବା କଥା 3ରୁ 4 ଦିନ ପରେ ବନବିଭାଗ ଯୋଉ ଜନ୍ତା ବସେଇଥିଲା, ଜନ୍ତାକୁ ଛାଡିକି ବନବିଭାଗ ପଳେଇଲା। ମୋ ଚିତ୍ର ଦେଖନ୍ତୁ, ଏ ଚିତ୍ର ଦେଖନ୍ତୁ, ଜନ୍ତା ପଡି ରହିଛି କିନ୍ତୁ ବନ ବିଭାଗଙ୍କର ଦେଖା ନାହିଁ। ତାପରେ ପାଖାପାଖି 2 ଦିନ ଜନ୍ତା ରହିଲା, କିନ୍ତୁ ବନବିଭାଗ ଆସିଲେ ନାହିଁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ବନବିଭାଗ ଆଜି ପର୍ଯ୍ୟନ୍ତ ଚୁପ୍ ବସିଛନ୍ତି କାହିଁକି? ସ୍ପଷ୍ଟୀକରଣ ଦଉନାହାନ୍ତି କଣ ପାଇଁ ଏବଂ କଣ ପାଇଁ ଲୋକମାନଙ୍କୁ ଭୟଭୀତ ଅବସ୍ଥା ରଖୁଛନ୍ତି? ଏହା ପୂର୍ବରୁ ମୁଁ ପ୍ରଥମରୁ କହିବାକୁ ଚାହେଁ, ଏ ଭିଡିଓଟି ପୁରା ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିବେ। କାହିଁକି ନା ବର୍ତ୍ତମାନ ଜାଣିଥିବେ, ବର୍ତ୍ତମାନ ଡିଜିଟାଲ ଇଣ୍ଡିଆରେ ଏଆଇ ର ପ୍ରଭାବ କେତେ ପଡୁଛି। ଏହା ପୂର୍ବରୁ ଦେଖିଥିବେ, ଓଡ଼ିଶା ବାହାରୁ ଗୋଟେ ପିଲାଟେ ବାଲକୁନି ଯେତେବେଳେ ବସିଥିଲା, ଗୋଟେ ବାଲକୁନି ସାଇଡରେ ତା ରୋଡରେ ଗୋଟେ ବାଘ ଯାଉଥିଲା ବୋଲି ଏଆଇ ଏଡିଟିଂ କରିଥିଲା ଏବଂ ଗିରଫ ହେଇଥିଲା ମଧ୍ୟ। କିନ୍ତୁ ପାଖାପାଖି 10 ଦିନ ହେଇଯିବ, ଏ ଯୋଉ ନିଶ୍ଚିନ୍ତକୋଇଲି ବ୍ଲକରେ ଯୋଉ ବାଘର ଆତଙ୍କ ସୃଷ୍ଟି ହେଇଛି, ବନ୍ଧକାଟିଆ ପଞ୍ଚାୟତରୁ ଆରମ୍ଭ ହେଇଥିଲା, ଯୋଉ ବ୍ୟକ୍ତିଙ୍କ ଘରୁ ଆରମ୍ଭ ହେଇଥିଲା, ଯାହାଙ୍କ ପୁଅ ଭିଡିଓକୁ ଭାଇରାଲ କରିଥିଲେ, ସେ ପିଲାଟି ଗଲା କୁଆଡେ? ଯୋଉ ପିଲାଟି ଭିଡିଓକୁ ଭାଇରାଲ କରିଥିଲା, ସେ ପିଲାଟି କ୍ୟାମେରା ଆଗକୁ ଆସୁନି କାହିଁକି ଏବଂ ଲୋକଙ୍କୁ ସ୍ପଷ୍ଟୀକରଣ ଦଉନି କଣ ପାଇଁ? ଏହା ପ୍ରଥମ ପ୍ରଶ୍ନ। ଆମେ ଯେତେବେଳେ ଯୋଉଦିନ ରାତିରେ ଭିଡିଓଟି ଭାଇରାଲ ହେଲା, mobile to mobile, mobile to mobile, Nischintakoili block ପାଖାପାଖି କଟକ ଜିଲ୍ଲା ସବୁଠି ବୁଲିଲା। ଆମେ ତାପରଦିନ ସକାଳୁ ସମସ୍ତ ମିଡିଆ ବନ୍ଧୁମାନେ ଯାଇଥିଲେ ଏବଂ ସେତେବେଳେ ସେ ପିଲାଟି ଘରେ ନଥିଲା। ତା ବାପା କହିବା କଥା ଯେ କି ଯୋଉ ଭିଡିଓ ହେଇଥିଲା, ଯୋଉ ସିସିଟିଭି କ୍ୟାମେରା ଲାଗିଛି, ଆପଣମାନେ ଟିକେ ବିଚାର କରିବେ, ଗୋଟେ ନର୍ମାଲ ପଏଣ୍ଟ ଆଉଟ୍ କରନ୍ତୁ ଆପଣ। ସିସିଟିଭି କ୍ୟାମେରା ଯୋଉ ଲାଗିଛି, ସିସିଟିଭି କ୍ୟାମେରା ସେ ମଉସା ଯୋଉ ଥିଲେ କହିବା କଥା ଆମର ହାର୍ଡ ଡିସ୍କ ର ପ୍ରୋବ୍ଲେମ ହେଇଛି, ମୋ ପୁଅ ନେଇକି ଯାଇଛି, କଣ କରିବା ପାଇଁ, ସଜାଡ଼ିବା ପାଇଁ ଯାଇଛି। ତ ପ୍ରଥମେ ଆପଣ ବାଇଟଟା ଶୁଣନ୍ତୁ, ମଉସା କଣ କହୁଥିଲେ।
ଦେଖିଲା ବେଳକୁ ଯେମିତି ଗୋଟେ ବାଘ ଭଳିଆ କି ଏ ଜନ୍ତୁଟା ଗଲା, ମୁଁ ଆଉ ଦେଖିପାରିଲିନି, ଅନ୍ଧାରୁଆ, ଏ କଡ଼ରେ ପଳେଇଲା ଆଜ୍ଞା, ଏ ଘର କଡ଼ରେ। ତାପରେ ପୁଅ ଦେଖିଲା ବେଳକୁ ତାପରେ ମୋବାଇଲ ଆମର ସେଇଟା ଖରାପ ହେଇଯାଇଛି, କ'ଣ ଯୋଉ ଡିସ୍ଟା ଘଡ଼ଘଡ଼ି କ'ଣ ହେଇଛି। ତାପରେ ସେ ସାଙ୍ଗେ ସାଙ୍ଗେ ମୋବାଇଲ ଯୋଉ କ୍ୟାମେରା ବାଲା କହିଲା, ତମେ ମୋବାଇଲରେ ବାହାର କରିଦିଅ। ସାଙ୍ଗେ ସାଙ୍ଗେ ମୋବାଇଲରେ ସେ ବାହାର କରିଦେଲା, ଗୋଟେ ଏଡ଼େ ବଡ଼ ବାଘ ଭଳିଆ ଦେଖାଯାଉଛି ଆଉ।
ଆପଣ ଯାହା ଦେଖିଲେ, ମଉସା କହିବା କଥା ଯେ ମୁଁ ଯେତେବେଳେ ରାତିରେ ଥିଲି, ଘର ଝରକା ପଟେ ଗୋଟେ ଦେଖିଲି ଗୋଟେ କିଛି ଗୋଟେ ବଡ ଜନ୍ତୁ ଗଲା। ମୁଁ ବାହାରକୁ ଆସି ଦେଖିଲି, ପାଇଲିନି କିଛି। ଭୟରେ ପୁଅକୁ ଡାକିଲି। ପୁଅ କଣ କଲା ନା କ୍ୟାମେରା ଚେକ୍ କରିବା ପାଇଁ ଗଲା ଏବଂ କ୍ୟାମେରା ଯୋଉ ହାର୍ଡ ଡିସ୍କ ଖରାପ ହେଇଛି, ପୁଅ କଣ କଲା ନା କ୍ୟାମେରା ଯୋଉଠି ଆଣିଥିଲା ତାକୁ ଫୋନ କଲା। ସେ ଲୋକ କହିଲେ ଯେ ତମେ ମୋବାଇଲ ଯୋଉ କନେକ୍ଟ ହେଇଛି ମୋବାଇଲରେ ଦେଖ। ଆପଣମାନେ ଭାବନ୍ତୁ, ଗୋଟେ ଆଇମା କାହାଣୀ ଗପ। କାହିଁକି ନା ଯଦି ହାର୍ଡ ଡିସ୍କ ଖରାପ ହେଇଛି, ଡାଟା ସେଭ୍ ହବନି। ଇଏ ହଉଛି ପ୍ରଥମ, ପୁରା କ୍ଲିୟର। ଡାଟା ସେଭ୍ ହେଇପାରିବ ନାହିଁ। ଯେତେବେଳେ ଡାଟା ସେଭ୍ ନ ହେଇପାରିବ, ସେଟା ଲାଇଭ୍ ଚାଲେ, ଲାଇଭରେ ରେକର୍ଡିଂଟା ରୁହେନି। ଯଦି ରେକର୍ଡିଂ ନ ରହିଲା, ତାହେଲେ ଆପଣ ଭାବନ୍ତୁ, ଯେତେବେଳେ ମଉସା କହିବା କଥା ମୁଁ ଦେଖିଲି, ମୋ ପୁଅକୁ କହିଲି, ପୁଅ କ୍ୟାମେରା ବାଲାକୁ ଫୋନ କଲା, ତାପରେ ସିଏ ମୋବାଇଲରେ କହିଲା, ମୋବାଇଲରେ ସେଭ୍ କର। କାରଣ ସେ ପିଲା କହିବା କଥା ମୁଁ ଏ ଭିଡିଓଟାକୁ ମୋବାଇଲରେ ସେଭ୍ କରିଛି। ମୋବାଇଲରେ 10 ମିନିଟ 5 ମିନିଟ ପରେ କେମିତି ବ୍ୟାକ୍ କରି ସେଭ୍ କଲା? ଏଇଟା ହଉଛି ବଡ ପ୍ରଶ୍ନ। ଆପଣମାନେ ଜାଣନ୍ତୁ ପୁରାପୁରି ଏ ଗୋଟେ କଥା, ଯଦି ପୂର୍ବରୁ ଏ ଭିଡିଓ ହେଇଛି ଲାଇଭ 10 ମିନିଟ କି 5 ମିନିଟ ପରେ ମୋବାଇଲ ଯଦି ତମର ହାର୍ଡ ଡିସ୍କ ନାହିଁ, ବ୍ୟାକ୍ ହେଇପାରୁନି, ମୋବାଇଲରେ ସ୍କ୍ରିନ୍ ରେକର୍ଡିଂ ହେଲା କେମିତି? ଏ ପ୍ରଶ୍ନର ଉତ୍ତର ଦବ କିଏ? ବନବିଭାଗ ନା ପୋଲିସ କର୍ମଚାରୀ ନା ସେ ଘର ଲୋକ? ସମସ୍ତେ ଚୁପ୍। କାହିଁକି ଏଠି ପ୍ରଶ୍ନ ଉଠିବନି? ମୁଁ ଆଉ ଗୋଟେ ଭିଡିଓ ଦେଖାଉଛି, ଦେଖନ୍ତୁ, ଯୋଉ ଭିଡିଓଟି ଭାଇରାଲ ହଉଛି, ମାନେ ଲୋକଙ୍କୁ କେତେ ପ୍ରକାର ଭୁଆଁ ବୁଲଉଛନ୍ତି ସେମାନେ। ଏ ଭିଡିଓ ଦେଖନ୍ତୁ, ବାଘଟି କେମିତି ଆସୁଛି। ଆପଣ କୁହନ୍ତୁ, ଯାହା ଘରେ ସିସିଟିଭି କ୍ୟାମେରା ଲାଗିଛି, କ୍ୟାମେରାଟା ପୁରା ଫିକ୍ସ ଥାଏ ନା ମୁଭ୍ ହୁଏ? ସିସିଟିଭି କ୍ୟାମେରା ପୁରା ଫିକ୍ସ ଥାଏ, ପୁରା ସ୍କ୍ରିନ ଯୋଉ ରହିଲା, ଚାରିଟା କର୍ଣ୍ଣର ରହିଲା, ପୁରା ଫିକ୍ସ, ଆଉ ରେକର୍ଡିଂ ପୁରା ସେମ୍ ଚାଲିଥାଏ। କିନ୍ତୁ ଏ ଭିଡିଓଟି ଦେଖନ୍ତୁ, ଯେତେବେଳେ ବାଘ ଆସୁଛି ପୁରା ପୁରି କ୍ଲିୟର ଦେଖନ୍ତୁ, ବାଘ ଯେତେବେଳେ ଆସୁଛି, ବାଘ ଯେତେବେଳେ ମୁଭ୍ ହଉଛି ସିଆଡକୁ, କ୍ୟାମେରାଟା ବି ସିଆଡକୁ ଭିଡିଓରେ ଯାଉଛି, ମୁଭ୍ ହଉଛି ପୁରା। ଏଥିରୁ କ୍ଲିୟର ହେବା ଦରକାର ଏଟା ଏଡିଟିଂ ଭିଡିଓ ନା ରିଏଲ ଭିଡିଓ। ଯଦି ରିଏଲ ଭିଡିଓ, ସେ କଣ ମୁଭିଂ କ୍ୟାମେରା, ଯେତେବେଳେ ବାଘ ଗଲା, ବାଘକୁ ସେ କ୍ୟାମେରା ଜାଣିପାରିଲା ଏ ବାଘ ବୋଲି, ବାଘକୁ ମୁଭ୍ କଲା। ଆଉ ସେ ଯୁଗ ଅଛି ଡିଜିଟାଲ ଇଣ୍ଡିଆରେ, ଆଇମା କାହାଣୀ ଗପ ଗପିବ ତମେ ଲୋକମାନଙ୍କୁ, ଲୋକ ଶୁଣିବେ। 8-10 ଦିନ ହେଲା ହିଁ ପାଖାପାଖି ବନ୍ଦକଟିଆ ପଞ୍ଚାୟତ, ନଗଜପୁର ପଞ୍ଚାୟତ, ନରେନ୍ଦ୍ରପୁର ପଞ୍ଚାୟତ, ଓର୍ତ୍ତି ପଞ୍ଚାୟତ, ନେମାଳ ପଞ୍ଚାୟତ, ତରତ ପଞ୍ଚାୟତ, ପାଖାପାଖି ଯେତେ ଲୋକ ଅଛନ୍ତି ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ସନ୍ଧ୍ୟା ହେଲା ପରେ ଲୋକ ଘରୁ ପଦାକୁ ବାହାରୁନାହାନ୍ତି। କିନ୍ତୁ ଏଠି ଘର ଲୋକ ଆଉ ବନବିଭାଗ ଭିତରେ ପ୍ରିୟାପ୍ରୀତି ଚାଲିକି ଲୋକ ବର୍ତ୍ତମାନ ଭୟ ଭିତରେ, କିନ୍ତୁ ସମସ୍ତେ ଚୁପ୍। କଣ ଇନକ୍ୱାରି କଲା ବନବିଭାଗ? ଖାଲି ଆସିକି ମାନେ ଗାଁ ବୁଲିଗଲା, ବିଲ ବୁଲିଗଲା, ଆମେ ବାଘ କଣ ଠିଆ ହେଇଛି, ଆସ ମୁଁ ଏଠି ଠିଆ ହେଇ ଦେଖିବ। ତମେ ଆଗେ ସେ ଭିଡିଓର ସତ୍ୟତା କାହିଁ ଆଗେ କରୁନା? ସେ ଭିଡିଓଟି ଯୋଉ ଲୋକ କରିଛି, ସେ ଭିଡିଓର ସତ୍ୟତା କେତେ? ପ୍ରଥମ ପାହାଚରୁ ଆପଣ ନ ଯାଇକି ସେ ଆଗେ ଡାଇରେକ୍ଟ କହିଦଉଛନ୍ତି ପୁରା ଉପରକୁ ଚଢିଯିବେ। ଭିଡିଓଟିର ସତ କେତେ ସେଗୁଟା ଆଗେ ଜାଣିବା ଦରକାର। କାହିଁକି ବନବିଭାଗ ଜନ୍ତା ଛାଡି ପଳେଇଲା? ନା ଯଦି ଦିନରେ ଜନ୍ତା ନେଇକି ଯାଇଥାନ୍ତା, ଲୋକମାନେ ନିଶ୍ଚିତ ରୂପେ ତାକୁ ବିରୋଧ କରିଥାନ୍ତେ। ଆମକୁ ରେଜଲ୍ଟ କଣ ହେଲା କୁହ, କଣ ଆପଣ ଇନକ୍ୱାରି କଲେ? କିନ୍ତୁ ଏ ପର୍ଯ୍ୟନ୍ତ ବନବିଭାଗ କିଛି ସ୍ପଷ୍ଟୀକରଣ ଦଉନି, ଚୁପ୍ ବସିଛି କାହିଁକି ବନ? ଏଇ ଚୁପ୍ ବସିବାର କାରଣ ପଛରେ କିଛି ନା କିଛି ଥା। ସେଥିପାଇଁ ଆମେ ଅନୁରୋଧ କରୁଛୁ ବନ ବିଭାଗକୁ ଏବଂ ପ୍ରଶାସନକୁ, ନିଶ୍ଚିତ ରୂପେ ଯୋଉମାନେ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି, ଆପଣ ସ୍ପଷ୍ଟୀକରଣ ଦିଅନ୍ତୁ, ଲୋକମାନେ ଆଶ୍ୱାସନା ପାଇବେ। କାହିଁକିନା ଲୋକମାନେ ଗୋଟେ ଭୟ ଆସିଛି, ନାଇଁ ଭିଡିଓ କଣ ସତରେ ବାଘ ଆସିଛି ନା ନାଇଁ, ନା ବାଘ ବାବୁ କଣ କୁଆଡେ ପଳେଇଲା। ଯଦି ଆପଣ ଏତେ ମିଛ ନାଟକ କରିପାରୁଛନ୍ତି, ତାହେଲେ ଆପଣ କାହିଁ ଏ ନାଟକର ପର୍ଦ୍ଦାଫାଶ କରୁନାହାନ୍ତି? ଚୁପ୍ କାହିଁ ବସିଛନ୍ତି? ମୁଁ ଆଉ ଥରେ କହି ରଖୁଛି, ସମସ୍ତେ ସେ ଭିଡିଓଟି ଭଲ ସେ ଦେଖନ୍ତୁ, ଭିଡିଓଟି କେମିତି ମୁଭ୍ ହଉଛି ଆଉ ଏ ଭିଡିଓର ସତ୍ୟତା କଣ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଖାଲି ଲୋକମାନଙ୍କୁ ଭୟଭୀତ କରିବା ପାଇଁ 2-3 ଦିନ ନାଟକ କରି ନିଜର ସ୍ୱାର୍ଥ କିଛି ଯଦି ଥାଇପାରେ ହାସଲ କରିବା ପାଇଁ ଏମିତି ନାଟକ କରନ୍ତୁ ନାହିଁ। ଆଉ ଦୟାକରି ପ୍ରଶାସନକୁ ଅନୁରୋଧ କରାହଉଛି, ବନ ବିଭାଗକୁ ଅନୁରୋଧ କରୁଛୁ ଆମେ, ଏହାର ତଦନ୍ତ ଠିକ ସେ କରିକି ନ୍ୟାୟ ଦେବା ପାଇଁ। କାହିଁକି ନା ଯୋଉ ଲୋକମାନେ ବର୍ତ୍ତମାନ ଭୟଭୀତରେ ଅଛନ୍ତି, ତାଙ୍କର ଦାୟିତ୍ୱ ନବ କିଏ? ଯେମିତି ଗୋଟେ କୁହାଯାଏ ମିଛୁଆ ରାଧୁଆ ଯେମିତି ଗପ ଥାଏ, ସେଇ ଟାଇପର ନ ହବ। ଯଦି କେବେ ସତରେ ବାଘ ଆସିଲା କି ଗୋଟେ ବଡ ଜନ୍ତୁ ଆସିଲା, ସେତେବେଳେ ପୁଣି ଲୋକ ଆଉ ବିଶ୍ୱାସ କରିବେନି। ତ ତା ପୂର୍ବରୁ ଏ ଘଟଣାର ପୁରା ସତ୍ୟତା ଆଣିବା ଦରକାର ଏବଂ ସତରେ ବାଘ ଆସିଥିଲା ନା ନାହିଁ, ସେ ଭିଡିଓରେ କେତେ ସତ୍ୟତା ଅଛି, ଏହା ନିହାତି ଦରକାର। ମୁଁ ଆଉ ଥରେ କହି ରଖୁଛି, ଭିଡିଓର ଦୁଇଟି ପଏଣ୍ଟ, ଏଇ ଦୁଇଟି ପଏଣ୍ଟ ଉପରେ ସମସ୍ତେ ତଦାରଖ କରିବା ଦରକାର। ଭିଡିଓର ମୁଖ୍ୟ ଦୁଇଟି ପଏଣ୍ଟ, ସମସ୍ତେ ଏଇ ପଏଣ୍ଟକୁ ଛାଡି ଯାଉଛନ୍ତି, ଲୋକମାନେ ଭାବୁଛନ୍ତି ସତ ଭିଡିଓ। ଯଦି ସତ ଭିଡିଓ ହେଇଛି ଠିକ ଅଛି, ଆର କ୍ଲାରିଫିକେସନ ଦବ କିଏ? ମଉସା ଯୋଉ କହିଥିଲେ, ବାଇଟ୍ ଦେଇଥିଲେ ଯେ କି ମୁଁ ଯେତେବେଳେ ଫାଷ୍ଟ ଦେଖିଲି, ତାପରେ ପୁଅକୁ ଡାକିଲି, ପୁଅ ତାପରେ କ୍ୟାମେରା ବାଲାକୁ ଫୋନ କଲା, ତାପରେ ମୋବାଇଲ ରେକର୍ଡିଂ ହେଲା। ଯଦି ତମର ହାର୍ଡ ଡିସ୍କ ଖରାପ ଥିଲା, ମୋବାଇଲ ରେକର୍ଡିଂ କେମିତି କଲ ବ୍ୟାକ୍ କରିକି? ଫାଷ୍ଟ। ସେକେଣ୍ଡ, ଏଇ ଯୋଉ ଭିଡିଓଟା ଆପଣ ଦେଖୁଛନ୍ତି, ଆଙ୍ଗେଲ କେମିତି ଚେଞ୍ଜ ହଉଛି ଯେତେବେଳେ ବାଘ ଯାଉଛି, ସିସିଟିଭି କ୍ୟାମେରା ମୁଭ୍ କେମିତି କରୁଛି ସାଡକୁ। ଏ ଧଳାର ଚିତ୍ର ପୁରା ଦେଖିବେ କେମିତି ପୁରା ପ୍ରଥମରୁ ସେ ଧଳା ଜାଗା କ୍ୟାମେରା ଅଛି, ତାପରେ ଯେତେବେଳେ ବାଘ ସେ ଧଳା ଜାଗା ପାଖରେ ପହଞ୍ଚି ଇଏ ଯାଉଛି। ଏଟା ଫାଷ୍ଟ। ସେକେଣ୍ଡ ଭିଡିଓରେ ଦେଖିଲେ ବାଘ ତ ଆସିଲା, ଏପଟକୁ ଆସିଲା। ସେକେଣ୍ଡ ଭିଡିଓରେ ବାଘ ସେପଟକୁ କେମିତି ପଳେଇଲା, ଏଗୁଡା ବି ଜାଣିବା ଦରକାର। ମାନେ କଣ ବାଘ ସେଠି ଖେଳୁଥିଲା, ପ୍ରଥମେ ଆସିଲା, ପୁଣି ସେ ପଳେଇଲା, ପୁଣି ଆସିଲା। ଆଉ କେତେ ଦିନ ଲୋକଙ୍କୁ ଭୁଆଁ ବୁଲେଇବେ ବନବିଭାଗ? ଦୟାକରି ଅନୁରୋଧ କରୁଛୁ, ଏହାର ସ୍ପଷ୍ଟୀକରଣ ଦିଅନ୍ତୁ ବନବିଭାଗ, ଏବଂ ବାଘ ମାମୁଁ ଗଲା କୁଆଡେ, ଏହାର ଉତ୍ତର ରଖନ୍ତୁ। ନମସ୍କାର।